ସିନ୍।
ପୁରା ପଳେଇଲେ, ପୁରା ପଳେଇଲେ।
ପଳେଇଲି। ହଁ, ଏକ ନମ୍ବର ସିନ୍ ମୋର ସରିଗଲା। ତାପରେ ସିନ୍ ଆସିଛି, ବ୍ୟାଗ କାନ୍ଧରେ ପକେଇ ଦେଲେନି ପଇସା, ବ୍ୟାଗ କାନ୍ଧରେ ପକେଇ ପୁରା ବାହାରିଛି, ଯିବି ଆଉ ବାହାରକୁ ପଳେଇବି, ଆଉ କମ୍ପାନୀ ଫମ୍ପାନୀ ଯାଇକି ଚାକିରି କରିବି। ଆଉ ପଳେଇଛି, ମତେ ଭଉଣୀ ଅଟକେଇଲା, କୁଆଡ଼େ ବ୍ୟାଗ କାନ୍ଧରେ ପକେଇ ତୁ କୁଆଡ଼େ ଗଲୁ? ଆଉ କ'ଣ କରିବି? ଭାଇ ପଟେ ଏଠି ଢୋଲ ବଜେଇବି। 7 ଦିନ ହେଲା, 7 ଦିନ ହେଲା କହୁଛି ମୋର 2 ଲକ୍ଷ ଟଙ୍କା ଦରକାର, ଟଙ୍କା ନହେଲେ ମୋର ଆଡ଼ମିସନ୍ ହେଇପାରିବ। ତମେ ମୋ କଥା କେହି ବୁଝୁନ। ଆଉ ଅଧା ବାଟ ହେଇ ଘରେ ପଡ଼ିଲାନି କାହିଁକି? ଯାଉଛି କୋଉ କମ୍ପାନୀ ଚାକିରି କରିବି। ଏ ତୁ କଣ ସାନ ଭାଇଟା ବା କୁଆଡ଼େ ଯାଇଛି, ସିଏ ଆସୁ, ସିଏ ଆସୁ ନ ଆସୁ।
ସାନ ଭାଇଟା, କାଲି ସାନ ଭାଇ, ବଡ଼ ଭାଇ, ବଡ଼ ଭାଇଟା କୁଆଡ଼େ ଯାଇଛି?
ସିଏ ଆସୁ ବା ନ ଆସୁ, ମୋର କାହାକୁ ଅପେକ୍ଷା କରିବାର ନାହିଁ। ସେଠି ବାପା କହିଛି, ନ କର ଅପେକ୍ଷା, ଯା ଚାକିରି କରିବୁ ଯା। ହଁ, ଯିବି ମୁଁ, ଏ ଘରେ ମୋର ରହିବାର ନାହିଁ, ଚାଲିଯିବି ମୁଁ, ଯାଉଛି ମୁଁ। ଏଇ ପାର୍ଟି ଆଗରେ ଅଛି ଅପା, ମା ଘର ଉଠିଯା, ମୁଁ ବାହାରିଛି ମାନେ ଯିବି। ଅପା, ତୁ ଜାଣିଛୁ ମୁଁ ରାଗିଲେ କ'ଣ କରିପାରେ। ଅପା, ତୁ ଆଗକୁ ଆଗକୁ ଉଠିଯା। ଆରେ ଉଠିଯା, ସେଠି ଦେଇଛି ଗୀତ। ଅପା ଏଠି ପଡ଼ି, ମୁଁ ପଳଉଛି ତମ ଭାଇ। କାହ୍ନୁ ଭାଇ ଆଇଲା, କୁଆଡ଼େ ବାହାରିଲୁ? ଆ ପାଣି ଘୋଷାରି ଘୋଷାରି ଆଣି ପୁରା ମୋ ରୁମ ନାହିଁ। ମୁଁ ଘୋଷାରି ଘୋଷାରି ପୁରା ଉଠି ନାହିଁ, ମୁଁ ହଁ ଆଣି ମରିବି। ତୁ ତ କାଲି 2 ଦିନ ଉପାସ ରଖିଲୁ, ଆମେ ତ ବାପା ମା ଦିଟା ସବୁ ସମସ୍ତେ ତ ପଇସା ଯୋଗାଡ଼ କରିବା ଲାଗିଛୁ। ଆରେ ତୁ ପଳେଇଲେ ଘରେ କିଏ କରିବ ନା ଭାଇ? ଆଜିକାଲି ନା ତମେ ମାନେ ମତେ ବୁଝୁନା କାହିଁକି? ଏ ଘର ପାଇଁ ମୋ କର୍ତ୍ତବ୍ୟ କ'ଣ ମୁଁ ଜାଣିନି? ଏ ଘରେ ମୋର ଆବଶ୍ୟକତା କେତେ ସେ କଥା କ'ଣ ମୁଁ ବୁଝିନି? ଏ ଘରେ କ'ଣ କରିବା ଦରକାର ନ କରିବା ଦରକାର ସେ କଥା କ'ଣ ମୁଁ ଭାବିନି? ଆରେ ଭାବିଛୁ ଯଦି ଆଉ ଘର ଛାଡ଼ି ଚାଲି ଯାଉଛୁ କାହିଁକି? ଭାଇ, ଆଜିକାଲି ବିଟେକ୍ କରିବା ଗୋଟେ ଅଧା ପାଠ ସମାନ। ଭାବିଥିଲି ଏମଟେକ୍ କରିବି, ଏମଟେକ୍ କଲେ ଭଲ ଚାକିରି ଖଣ୍ଡେ ମିଳିଯିବ, ଆମ ଘର ପରିବର୍ତ୍ତନ ହେଇଯିବ। ଆଉ ସେ ଆଶା ଯଦି ମୋର ପୂରଣ ନହେଲା, ତାହେଲେ ଏ ଘରେ ପଡ଼ି ରହି ତମମାନଙ୍କ ମୋର ବୋଝ ହେବି କାହିଁକି? ଯାଉଛି ବରଂ କୋଉ କମ୍ପାନୀରେ ଚାକିରି କରିବି। ଏ ଜିତୁ, ଏ ଜିତୁ, ସେ ଭାଇର ଡାଇଲଗ ଅଛି, ଭଲ ଭାବିଛୁ ତୁ ଯାଇକି ବାହାରେ ଆମେ ତ ବୁଝ, ଏ ଘରେ ପଡ଼ି ରହି ତମମାନଙ୍କର ନା। ତୁ କ'ଣ କହୁଛୁ? ଏ ଘରେ ପଡ଼ି ରହି ମୁଁ ଅନ୍ନ ଧ୍ୱଂସ କରିବି? ନା, ତୁ ପାଠ ପଢ଼ିବୁ। ପାଠ ପଢ଼ିବା ପାଇଁ 2 ଲକ୍ଷ ଟଙ୍କା ଦରକାର, ମୁଁ ଦେବି। ଦେବି ନୁହେଁ, ଏଇ ଦଉଛି ନେ। ସେ କୋଉଠୁ ଆଣିଲା କଣ? ତା ପୂର୍ବ ସିନ୍ଟାରେ ସେ ଯାଇକି କଣ୍ଟ୍ରାକ୍ଟ ମ୍ୟାରେଜ କରିକି ଏକ ଦିନ ମରିବ, 2 ଲକ୍ଷ ଟଙ୍କା ଆଣିଲା। ଦେବି ନୁହେଁ, ଦଉଛି ନେ।
କୋଉ ଯାତ୍ରା କମିଟି କରୁଛ?
ଧଉଳି।
ଧଉଳିଟା କୋଉ ଜାଗାରେ ପଡୁଥିବ?
ଗୌରା ଦାସ। ଭାଇ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କ'ଣ ତୋ ଭାଇର କ'ଣ କ୍ଷମତା ନାହିଁ 2 ଲକ୍ଷ ଟଙ୍କା ଆଣିକି ଦେବାରେ? କିନ୍ତୁ କିନ୍ତୁ କିଛି ନାହିଁ। ଏ ଯିବା, ପାଠ ପଢ଼ିବାକୁ ଯିବ। ତାପରେ ତା ବ୍ୟାଗ୍ ପତ୍ର ସଜାଇ ଆସିଲେ, ଟ୍ରେନ୍ ଟାଇମ୍ ହେଇଗଲାଣି, ଯା ତାକୁ ନେଇକି ଯା। ନେଇକି ମୋତେ ଗୋଟାଏ, ମୁଁ ସେଇଠି ଚେଞ୍ଜ ହେଇଗଲି। ସତରେ ମୋ ଭାଇ ପ୍ରଶ୍ନବାଚୀ ବି ହେଉଛି, ସେ ଟଙ୍କା ଆଣିଲା କୋଉଠୁ?
ମନେ ମନେ କହିବୁ।
ମନେ ମନେ ନା, ସ୍ଲୋ ଭଏସ୍।
କହିବି ଜଣେ ଆଣୁଥିବ ଜଣେ ପଚାରୁଛି।
ଆଣିଲା କୋଉଠୁ?
ମାନେ ଲୋକ।